ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ତିର୍ତ୍ତୋଲ ବ୍ଲକରେ ସାମନ୍ତରାୟପୁର ଗ୍ରାମରେ ଜଣେ ବିସ୍ମୟ ବାଳକ, ଯିଏକି 2.5 ବର୍ଷ ବୟସରେ ପାଖାପାଖି 200ଟି ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2026ରେ ତାଙ୍କ ନାମ ପଞ୍ଜୀକରଣ କରିଛନ୍ତି ଏବଂ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ଘରେ ଆମେ ପହଞ୍ଚିଛୁ। ସେ ବିସ୍ମୟ ବାଳକ ଆମ ପାଖରେ ଅଛନ୍ତି, ଆୟନ୍ସ ଜେନା। ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି ଏବଂ ତାଙ୍କ ପରିବାରର ସଦସ୍ୟ ଅଛନ୍ତି। ତାଙ୍କୁ ପଚାରିବା ଯେ କି ସେ ଏ ବିସ୍ମୟ ନୀତି ସେ କେମିତି ପିଲାଠାରୁ ଦେଖିଲେ। ଆଜ୍ଞା, କେଉଁ ବୟସରୁ ଆପଣ ପୁଅର ଏ ବିସ୍ମୟ ନୀତି ଗୁଡ଼ାକ ଆପଣ ଦେଖିଲେ?
ପିଲାକୁ ଯେତେବେଳେ 7 ମାସ ହେଇଥିଲା, ସେ ଧୀରେ ଧୀରେ ଯେତେବେଳେ ତାର ବାବଲିଂ ଷ୍ଟାର୍ଟ କଲା, ବା ବା ମା ମା କହିବା ଆରମ୍ଭ କରିଥିଲା, ତ ଆମେ ସେତେବେଳେ ଚେଷ୍ଟା କଲୁ ତାର ଅର୍ଲି ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ କିଛି ଫ୍ଲାସ୍ କାର୍ଡ଼ ଆଣିକି ଦେଖେଇବୁ। ତ ଧୀରେ ଧୀରେ ଆମେ ଯେତେବେଳେ ଫ୍ଲାସ୍ କାର୍ଡ଼କୁ ଦେଖେଇଲୁ ତାକୁ, 9 ମାସ ଯେତେବେଳେ ହେଇଥିଲା, 9 ମାସରେ ଆମେ ଦେଖିଲୁ କି ସେ ଆମେ ଯେଉଁ ଫ୍ଲାସ୍ କାର୍ଡ଼ ଦେଖାଉଛୁ ତାକୁ ସେ ସହଜରେ ଆଇଡେଣ୍ଟିଫାଇ କରିପାରୁଛି। ତ ଆମକୁ ବି ଇଣ୍ଟରେଷ୍ଟିଂ ଲାଗିଲା ଯେ ପିଲା ଏତେ କମ୍ ବୟସରୁ ଏସବୁ ଆଇଡେଣ୍ଟିଫାଇ କରିପାରୁଛି। ତାପରେ ଧୀରେ ଧୀରେ ଆମେ ତାକୁ ଦେଢ଼ ବର୍ଷ ପାଖାପାଖି ଆମେ କ'ଣ କଲୁ ନା, ସେ ସବୁ ଚାର୍ଟ ଆଣିଲୁ, କିଛି ପଜଲ୍ସ ଆଣିଲୁ, ଏଗୁଡ଼ା ସବୁ ଆଣିକି ଆମେ ତାକୁ ଧୀରେ ଧୀରେ ପଢ଼େଇବା ଷ୍ଟାର୍ଟ କଲୁ। ତାକୁ ବିନା ପ୍ରେସରରେ ଖେଳ ମାଧ୍ୟମରେ ଆମେ ସବୁ ପଢ଼େଇବାକୁ ଚେଷ୍ଟା କରିଥିଲୁ। ଧୀରେ ଧୀରେ ଆମେ ଯେତେବେଳେ ଦେଖିଲୁ 2 ବର୍ଷ ପାଇଁ ଲାଗୁଛି, 2 ବର୍ଷ ପାଖାପାଖି ଯେତେବେଳେ ତାର ପାଟି ଫିଟିଲା, ସେ ଭଲ ଭାବରେ କଥା କହିବା ଆରମ୍ଭ କଲା, ତାପରେ ସେ ତାର ଯାହା ଯାହା ଆମେ ପଢ଼ଉଥିଲୁ ସେ ସବୁକୁ ସେ ଆରାମରେ କହିପାରିଲା। ଆମେ ଦେଖିଲୁ ପିଲା ଭିତରେ ଟ୍ୟାଲେଣ୍ଟ ଅଛି। ସେଇଥିପାଇଁ ଆମେ ଆଇବିଆର୍ ପାଇଁ ରେଜିଷ୍ଟ୍ରେସନ କରିଲୁ ଏବଂ ଆମେ 20ଟି ଟପିକ୍ସ ଆମେ ଦେଇଥିଲୁ ଆଇବିଆର୍।
କ'ଣ କ'ଣ ଟପିକ୍ ଥିଲା?
ଆମର ଆନିମଲ ଥିଲା, ବାର୍ଡସ୍ ଥିଲା, ସେମିତି ମନ୍ତ୍ର ଥିଲା, ଶ୍ଲୋକ ଥିଲା, ଏମିତି ସବୁ ବିଭିନ୍ନ topic।
କେଉଁ କେଉଁ ଶ୍ଲୋକ ଉଚ୍ଚାରଣ କରିଥିଲେ ପିଲା?
ସେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିଥିଲା।
ଆଉ କ'ଣ କରିଥିଲେ?
ନାଇଁ, ଗୋଟେ ଗାୟତ୍ରୀ ମନ୍ତ୍ର ହିଁ।
ମାନେ ଆଇବିଆର୍ରେ କେତୋଟି ପ୍ରଶ୍ନ ଆୟନ୍ସକୁ କରାଯାଇଥିଲା?
ଆୟନ୍ସକୁ ଡିଫରେଣ୍ଟ ଟପିକ୍ ଥିଲା, ଯେମିତି 20 ଟପିକ୍ରୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଥିଲା। ତେଣୁ କେତେଟା କ୍ୱେଶ୍ଚନ୍ ଥିଲା?
ପୁଅର ଇଏ ବିସ୍ମୟ ନେଇ ଦେଖି ସାରିଲା ପରେ ଆପଣ ତା ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ସେଟା ଈଶ୍ୱରଙ୍କ କୃପା। ତେଣୁ ଯଦି ଭଗବାନ ଚାହିଁବେ, ତାର ଆଗାମୀ ଜୀବନ ସୁଖମୟ ହେବ। ଆମେ ଆଶା ତ କରିବୁ, ବାପା ମା ହିସାବରେ ଆମେ ଆଶା ରଖିଛୁ, ଆମେ ତାକୁ ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡ ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ଚାହୁଁଛୁ ତାର ଆଗାମୀ ଜୀବନ ସୁଖମୟ ହେବ। ଭଗବାନଙ୍କ ପ୍ରେରିତରେ ସେ ଯାହା କରିବେ।
ଧନ୍ୟବାଦ। ଦେଖୁଥିଲେ, ତାଙ୍କ ମା ପୁଅର ବିସ୍ମୟ ନୀତି 7 ମାସ ବୟସରୁ ଜାଣିପାରିଥିଲେ ଯେ କି ପୁଅର ପାଖରେ ଅନେକ ଟ୍ୟାଲେଣ୍ଟ ଅଛି ଏବଂ ତାଙ୍କ ଭବିଷ୍ୟତକୁ ନେଇ ସେ କ'ଣ କରୁଛନ୍ତି ନା ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏବଂ ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କୁ ଟିକେ ପଚାରିବା ଯେ ବର୍ତ୍ତମାନ ପୁଅର ଯେଉଁ ବିସ୍ମୟ ନୀତି ମା କହିଲେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ଆପଣ କ'ଣ କହିବେ?
ହଁ, ତାର ଫ୍ୟୁଚରଟା ତା ଭଗବାନ ଉପରେ ଡିପେଣ୍ଡ କରେ, ସେ କ'ଣ ହେଇପାରିବ ଆଗକୁ।
ସମସ୍ତେ ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆମେ ବି ଚାହୁଁଛୁ ଆୟନ୍ସ ବହୁ ଆଗକୁ ଯାଆନ୍ତୁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଜାତି ପାଇଁ, ଦେଶ ପାଇଁ ନାଁ କରନ୍ତୁ ଏବଂ ଭଗବାନ ତାକୁ ସହାୟ ହୁଅନ୍ତୁ। ତାଙ୍କ ପାଖରେ ଯେଉଁ ବିସ୍ମୟ ନୀତି ଅଛି, ସେ ବିସ୍ମୟ ନୀତି ବିସ୍ମୟରେ ପରିଣତ ହେଉ ଏବଂ ଜଣେ ସଫଳ ଭଲ ମଣିଷ ହୋଇ ଦେଶ ଜାତି ପାଇଁ ନାଁ କରନ୍ତୁ।
ପ୍ରଜ୍ୱଳିତ ଲେଙ୍କା।
ଆୟନ୍ସର ପ୍ରତିଭା ଆଗରେ କେତେ ବିସ୍ମୟ ଆପଣ ଉତ୍ସାହିତ ଅଛନ୍ତି?
ବହୁତ ହି ଉତ୍ସାହିତ ଅଛି। ଆଉ ସେ ଏତେ କମ୍ ବୟସରେ 20ଟା ଟପିକ୍ କହିକି ଆଇବିଆର୍ ଆଚିଭର ହେଇପାରିଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆୟନ୍ସ ଆପଣଙ୍କର କ'ଣ ହେବ?
ମୋ ଭାଇ ହେବ।
ଆୟନ୍ସର ଭବିଷ୍ୟତ ନେଇ କ'ଣ ଚିନ୍ତା କରିଛନ୍ତି ପରିବାର ଲୋକ?
ଆମେ ଭାବୁଛୁ ସେ ଭବିଷ୍ୟତରେ ବହୁତ ଆଗକୁ ବଢ଼ୁ, ଏତିକି ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ କାମନା କରୁଛୁ।
ଧନ୍ୟବାଦ। ତିର୍ତ୍ତୋଲରୁ ଶଶିଭୂଷଣ।